କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ଆଦିବାସୀ ଅଧ୍ୟୁଷିତ ତଥା ମାଓପ୍ରବଣ ଦୁର୍ଗମ ଅଞ୍ଚଳ ଉଲାରଦାନୀଠାରେ ଜନ୍ମଗ୍ରହଣ କରିଥିବା, ଇଂରେଜମାନଙ୍କ ସହିତ ଲଢ଼େଇ କରି ନିଜ ପ୍ରାଣବଳି ଦେଇଥିବା ସେହି ମହାନ ପୁରୁଷ ଶହୀଦ ରେଣ୍ଡୋ ମାଝୀଙ୍କୁ ମନେ ପକାଇବା ପାଇଁ ଆଜି ଦିନ 11ଟା ସମୟରେ ସେହି ଶହୀଦ ଦିବସ ଉଲାରଦାନୀ ଶହୀଦ ରେଣ୍ଡୋ ମାଝୀ ପୀଠ ପରିସରରେ ଉଲାରଦାନୀ ସରପଞ୍ଚ ଶ୍ରୀମତୀ ସୁପ୍ରିୟା ମାଝୀଙ୍କ ତତ୍ତ୍ୱାବଧାନରେ ଉଲାରଦାନୀ ଗାଁ ପରିକ୍ରମା କରି ପରେ ଶହୀଦ ରେଣ୍ଡୋ ମାଝୀଙ୍କ ଶହୀଦ ଦିବସ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ସମ୍ମାନିତ ସେବା ଜଗତର ସମ୍ପାଦକ ସତ୍ୟନାରାୟଣ ପଟ୍ଟନାୟକ, ନର୍ଲା ରେଞ୍ଜର ପ୍ରଶାନ୍ତ କୁମାର ପାଲ ଅତିଥି ଭାବେ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସଙ୍କ ପ୍ରତିନିଧି ବିଭୂତିଭୂଷଣ ମହାକୁଡ଼ ଯୋଗଦେଇ ଶହୀଦ ରେଣ୍ଡୋ ମାଝୀଙ୍କ ପ୍ରତିମୂର୍ତ୍ତିରେ ପୂଜାପାଠ କରି ପରେ ସରପଞ୍ଚ ଶ୍ରୀମତୀ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ସଭା କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏହି ଶହୀଦ ଦିବସରେ ସମିତି ସଭ୍ୟ ଶ୍ରୀମତୀ ମଞ୍ଚା ସିଂ ଯୋଗ ଦେଇଥିବା ବେଳେ ଉଲାରଦିନୀ ସ୍କୁଲ ଛାତ୍ରଛାତ୍ରୀ ତଥା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଶହ ଶହ ମହିଳା, ପୁରୁଷ ଆଦିବାସୀମାନେ ଯୋଗ ଦେଇଥିଲେ। ସେହିପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲୁବେନଗଡ଼ ଗାଁରେ ରେଣ୍ଡୋ ମାଝୀ ମଧ୍ୟ ଶହୀଦ ଦିବସ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଏମରାମପୁର ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ମନ୍ଦାକିନୀ ସିଂଦେଓ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୟ କୁମାର ଭୋଇ, ତହସିଲଦାର ସୁଶ୍ରୀ ଜ୍ୟୋତ୍ସ୍ନା ମାଝୀ, ସମାଜସେବୀ ବିକାଶ ରଞ୍ଜନ ସିଂଦେଓ, ନୀଳମାଧବ ସିଂଦେଓ, ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଟୋଲଗେଟ୍ର ସମ୍ପର୍କୀୟଙ୍କ ଗାଡ଼ି ଛାଡ଼ିବାକୁ ନେଇ ଯୁକ୍ତିତର୍କ ପରେ ପରେ ଟୋଲ କର୍ମଚାରୀଙ୍କୁ ଆକ୍ରମଣ। ଘଟଣାକୁ ନେଇ 6 ଜଣଙ୍କୁ ଅଟକ କଲା ଯୋଡ଼ା ପୋଲିସ। କେନ୍ଦୁଝର ଜିଲ୍ଲା ରିମୁଳିରୁ ଯୋଡ଼ା ଦେଇଯାଇଥିବା 520 ନମ୍ବର ଜାତୀୟ ରାଜପଥର ବିଲେଇପଦା ଟୋଲଗେଟ୍ରେ ଟୋଲ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ ଜାତୀୟ ରାଜପଥ ରକ୍ଷଣାବେକ୍ଷଣ କରୁଥିବା ଠିକା ସଂସ୍ଥାର କର୍ମଚାରୀ। କୋସେର ଇନଫ୍ରାଷ୍ଟ୍ରକ୍ଚର ନାମକ ଏକ ଠିକା ସଂସ୍ଥା ଜାତୀୟ ରାଜପଥର ରକ୍ଷଣାବେକ୍ଷଣ କରୁଥିବା ବେଳେ ଏହାର ପରିଚାଳକଙ୍କ ସମ୍ପର୍କୀୟଙ୍କ ଗାଡ଼ି ବିନା ଦେୟରେ ଟୋଲଗେଟ୍ ଦେଇ ଯିବାକୁ ବାରଣ କରିଥିଲେ ଟୋଲଗେଟ୍ କର୍ମଚାରୀ। ଯାହାକୁ ନେଇ ଯୁକ୍ତିତର୍କ ହେବା ପରେ ସମ୍ପୃକ୍ତ ଠିକା ସଂସ୍ଥାର ପରିଚାଳକଙ୍କ ସମେତ ଅନ୍ୟ 8 ଜଣ ଟୋଲଗେଟ୍ରେ ପହଞ୍ଚି ଭଙ୍ଗାରୁଜା କରିବା ସହିତ ଟୋଲ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଟୋଲ କର୍ମଚାରୀଙ୍କ ଦ୍ୱାରା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ଅଟକ ରଖିଛି। ପରିଚାଳକଙ୍କ ସମେତ ଅନ୍ୟ ଜଣେ ଫେରାର ଥିବାବେଳେ ପୋଲିସ ତଦନ୍ତ ଜାରି ରଖିଛି। କେନ୍ଦୁଝର ଜିଲ୍ଲାରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ନୟାଗଡ଼ ଜିଲ୍ଲା ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ବାହାଡ଼ା ଝୋଲା ପଞ୍ଚାୟତର କଷ୍ଟି ଡାକୁଆ ସ୍ୱାସ୍ଥ୍ୟ କେନ୍ଦ୍ର ବାହାଡ଼ା ଝୋଲା ପରିସରରେ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ରିତେଶ ବଳିୟାର ସିଂଙ୍କ ତତ୍ତ୍ୱାବଧାନରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଆୟୋଜିତ ଏହି ସ୍ୱାସ୍ଥ୍ୟ ଶିବିରକୁ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଆରତୀ ସେଠୀ ଓ 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଜସ୍ମିନୀ ଦାସ ଉଦ୍ଘାଟନ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ମହିପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଡକ୍ଟର ସତୀଶ ନିବେଦନ, ଡକ୍ଟର ଦେବୀପ୍ରସାଦ ପ୍ରଧାନ, ରିତେଶ ବଳିୟାର ସିଂ ଓ ଫିଜିଓଥେରାପି ଡାକ୍ତର ବୃନ୍ଦାବନ ପଣ୍ଡା ପ୍ରମୁଖ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ପରାମର୍ଶ ଦେବା ସହ ଔଷଧ ପ୍ରଦାନ। ଆୟୋଜିତ ସ୍ୱାସ୍ଥ୍ୟ ମେଳାରେ ବା ସ୍ୱାସ୍ଥ୍ୟ ଶିବିରରେ ଅଞ୍ଚଳର ପ୍ରାୟ 300 ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ପରାମର୍ଶ ସହ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ବସନ୍ତ କୁମାର ସାହୁ ସ୍ୱାସ୍ଥ୍ୟ ଶିବିରରେ ରୋଗୀଙ୍କୁ ଔଷଧ ପ୍ରଦାନ କରିଥିଲା ବେଳେ ସିଏଚ୍ଓ ଓ ଅଜିତ କୁମାର ଜେନା, ଗିରୀଶମୟୀ ପଣ୍ଡା, ସୁତିସ୍ମିତା ସାମନ୍ତରାୟ, ଇତିସ୍ମିତା ସାହୁଙ୍କ ସମେତ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀ ଦୀନବନ୍ଧୁ ସାମନ୍ତରାୟ, ଦୀପକ କୁମାର ପଣ୍ଡା ଓ ଆଶା କର୍ମୀମାନେ ସମସ୍ତେ ସହଯୋଗ କରିଥିଲେ। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ଜର୍ଣ୍ଣାଲିଷ୍ଟ ଆସୋସିଏସନର 17ତମ ବାର୍ଷିକ ଉତ୍ସବ ଓ ଆଲୋଚନା ଚକ୍ର। ଯେଉଁ ସମାଜରେ ଲୋକେ ସଚେତନ, ସେ ସମାଜ ସେତେ ଉନ୍ନତ। ସାମ୍ବାଦିକତା ଓ ସମ୍ବାଦପତ୍ର ନିରପେକ୍ଷ ହେଲେ ସୁସ୍ଥ ସମାଜ ଗଠନ ହୋଇପାରିବ ବୋଲି ଅତିଥିମାନେ ଜର୍ଣ୍ଣାଲିଷ୍ଟ ଆସୋସିଏସନରେ ବାର୍ଷିକ ଉତ୍ସବରେ ମତ ରଖିଛନ୍ତି। ଜର୍ଣ୍ଣାଲିଷ୍ଟ ଆସୋସିଏସନ ରାଉରକେଲା ତରଫରୁ 17ତମ ବାର୍ଷିକ ଉତ୍ସବ ଓ ଆଲୋଚନା ଚକ୍ର ଉଦିତନଗର ସ୍ଥିତ ସିଂହାସନୀ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ବିରଞ୍ଚି ନାରାୟଣ ପଟ୍ଟନାୟକଙ୍କ ଅଧ୍ୟକ୍ଷତା, ସାଧାରଣ ସମ୍ପାଦିକା ସଙ୍ଗୀତା ଜେନାଙ୍କ ଆବାହକତ୍ୱ ଓ ଉପସଭାପତି ତଥା କବି କୁଞ୍ଜବିହାରୀ ରାଉତଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଉରକେଲା ବିଧାୟକ ତଥା ସୁନ୍ଦରଗଡ଼ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଓ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦାସ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଆଲୋଚ୍ୟ ବିଷୟ ପରିବର୍ତ୍ତନଶୀଳ ଯୁଗରେ ସାମ୍ବାଦିକଙ୍କ ସ୍ଥିତି ଓ ଭୂମିକା ସମ୍ପର୍କରେ ଆଲୋଚନା କରି ଉପରୋକ୍ତ ମତ ରଖିଥିଲେ। ମୁଖ୍ୟ ଅତିଥି ଶ୍ରୀ ନାୟକ କହିଥିଲେ ଯେ ସାମ୍ବାଦିକମାନେ ବ୍ୟୁରୋକ୍ରାଟ ଓ ସାଧାରଣ ବ୍ୟକ୍ତିଙ୍କଠାରୁ ଅଧିକ ଜ୍ଞାନ ଆହରଣ କଲେ ସାମ୍ବାଦିକମାନଙ୍କର ବୃଦ୍ଧି ହେବ। ମୁଖ୍ୟ ବକ୍ତା ଶ୍ରୀ ଦାସ ତାଙ୍କ ବକ୍ତବ୍ୟରେ କହିଲେ ଯେ ଯୁଗ ସବୁବେଳେ ପରିବର୍ତ୍ତନଶୀଳ, ପରିବର୍ତ୍ତନ ହିଁ ନିରନ୍ତରର ପ୍ରକ୍ରିୟା।
ପ୍ରତ୍ୟେକ ବ୍ୟକ୍ତି କାହାର ନା କାହାର ପକ୍ଷଭୁକ୍ତ। ଆମେ ଆମର ରୁଚି ଓ ମାନସିକ ଆଧାରରେ ପକ୍ଷଭୁକ୍ତ ହୋଇଥାଉ। ବୃତ୍ତିରେ ମାନ୍ୟତା ନଥିଲେ ସମସ୍ୟା ରହିବ। ତେବେ ସାମ୍ବାଦିକତା ନିରପେକ୍ଷତା ରଖିବା କଷ୍ଟକର ହେଲେ ମଧ୍ୟ ସାମ୍ବାଦିକ ନିରପେକ୍ଷ ରହିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏ ଅବସରରେ କମଳାକାନ୍ତ ରାଉତଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିବା ବେଳେ ଅନୁଷ୍ଠାନର ମୁଖପାତ୍ର ସ୍ୱାକ୍ଷର 2022କୁ ଉନ୍ମୋଚନ କରିଥିଲେ। ଅଧ୍ୟକ୍ଷତା କରୁଥିବା ସଭାପତି ଶ୍ରୀ ପଟ୍ଟନାୟକ ସଭାପତିତ୍ୱ ଅଭିଭାଷଣ ଓ ସମ୍ପାଦିକା ଶ୍ରୀମତୀ ଜେନା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ପ୍ରାରମ୍ଭରେ ଦିବଂଗତ ସାମ୍ବାଦିକ ଅଦ୍ୱୈତ ପ୍ରସାଦ ବିଶ୍ୱାଳ, ରାଜେନ୍ଦ୍ର ମିଶ୍ର ଦିଲ୍ଲୁ ଓ ଶିବକୁମାର ଶର୍ମାଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଡକ୍ଟର ସୁମନ ଦତ୍ତ, ନିରଞ୍ଜନ ଦାସ, ସତ୍ୟାନନ୍ଦ ବେହେରା, ଅଶୋକ ଦାସ, ଉମେଶ ସିଂ, ଗଙ୍ଗାଧର ଦାସ, ଜ୍ଞାନେନ୍ଦ୍ର ଦାସ, ସୁନୀଲ କୟାଲ, କାଶୀନାଥ ପଣ୍ଡା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ସାମ୍ବାଦିକଙ୍କ ମଧ୍ୟରେ ସର୍ବଶ୍ରୀ ଗାନ୍ଦୁର ଓରାମ, ଶୈଳେନ୍ଦ୍ର ସାହୁ, ସରୋଜ ବେହେରା, ସୁମନ୍ତ ଜେନା, ଦିଲୀପ ଶର୍ମା, ସନ୍ତୋଷ ସ୍ୱାଇଁ, ସୁଦୀପ ଦେ, ରାଜଦୀପ ମହାନ୍ତି, ଅନିଲ ମହାନ୍ତି, ଅରୁଣ ଦାସ, ମନୋରଞ୍ଜନ ମିଶ୍ର, ରାନୁ ମହାପାତ୍ର, ରଞ୍ଜିତ ବୋଷ, ପ୍ରଶାନ୍ତ ମହାରଣା, ସଞ୍ଜୀବ ନାୟକ, ପାଇଲଟ ଦିନେଶ ମିଶ୍ର, ସୁଶାନ୍ତ ଦାସ, ବିଶ୍ୱଜିତା ମହାପାତ୍ର, ଇନ୍ଦ୍ରାବଳୀ ମିସ୍ତ୍ରୀ, ମଳୟ ପାଢ଼ୀ, ରଜନୀକାନ୍ତ ସ୍ୱାଇଁ, ସୁଜିତ ମହାନ୍ତି, ପ୍ରସନ୍ନ ତ୍ରିପାଠୀ, ଜଗନ୍ନାଥ ମାହାତୋ, ସ୍ମୃତିରଞ୍ଜନ ରାଉତ, ମୁକେଶ ସିହ୍ନା, ରାଜେଶ ସାହୁ, ମୌସୁମୀ ମିଶ୍ର, ଦିବ୍ୟଜ୍ୟୋତି ଦୀପକ ଦାସ, ଅନନ୍ତ ପଟ୍ଟନାୟକ, ଭାନୁ ମାଇତି, ସୁଭାଷ ଗୁପ୍ତା, ନିତେଶ କୁମାର, ନବୀନ କୁମାର ପ୍ରଧାନଙ୍କ ସମେତ ସହରର ବିଶିଷ୍ଟ ବ୍ୟକ୍ତିଙ୍କ ମଧ୍ୟରେ ପ୍ରାକ୍ତନ ବିଧାୟକ ପ୍ରଭାତ ମହାପାତ୍ର, ନିହାର ରାୟ, ଶୈଳେନ୍ଦ୍ର ମହାନ୍ତି, ସୁରେଶ ଶର୍ମା, ରଞ୍ଜିତ ପ୍ରଧାନ, କାର୍ତ୍ତିକ ପାଣ୍ଡବ, ରିଙ୍କୁ ସାମଲ, ବାସୁ ବାନାର୍ଜୀ, ଆରତୀ ଚୌଧୁରୀ, ପଣ୍ଡା ରବିନାରାୟଣ ପଟ୍ଟନାୟକଙ୍କ ସମେତ ଶତାଧିକ ବ୍ୟକ୍ତି ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ରାଉରକେଲା ବ୍ୟାସକ୍ଷେତ୍ର ତଥା ମିନି ତ୍ରିବେଣୀ ସଂଗ୍ରାମ ପାଇଁ ପ୍ରସିଦ୍ଧ ଲାଭ କରିଥିବା ବେଦବ୍ୟାସ ଖାଲି ଇସ୍ପାତ ନଗରୀ ରାଉରକେଲା କାହିଁକି, ସମଗ୍ର ରାଜ୍ୟ ତଥା ଦେଶର ଏକ ସୁପରିଚିତ ନାମ। ଶିବରାତ୍ରି ମେଳା ବେଦବ୍ୟାସ ପ୍ରସିଦ୍ଧ। ଓଡ଼ିଶା ସମେତ ଛତିଶଗଡ଼, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାର ପ୍ରମୁଖ ରାଜ୍ୟରୁ ବ୍ୟବସାୟୀମାନେ ଆସି ଏଠାରେ ସେମାନଙ୍କର ବିପଣୀ ଖୋଲି ବେଶ ଦୁଇ ପଇସା ରୋଜଗାର କରିଥାନ୍ତି। ଏହା ମଧ୍ୟ ସହରବାସୀ ମଧ୍ୟ ଏ ମେଳାରୁ ନିଜର ଆବଶ୍ୟକ ସାମଗ୍ରୀ କିଣିଥାନ୍ତି। ତେବେ ଏହି କ୍ଷେତ୍ରରେ କ୍ଷେତ୍ରାଧିପତି ବ୍ୟାସଦେବଙ୍କର ପ୍ରତିମୂର୍ତ୍ତିଟିଏ ନଥିଲା। ଏହା ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସଚେତନ ନାଗରିକ ମଞ୍ଚର ପ୍ରତିଷ୍ଠାତା ଓ ଉପଦେଷ୍ଟା ଦିଲୀପ ରାୟଙ୍କ ଦୃଷ୍ଟିରେ ଆସିବା କ୍ଷଣି ଏଠାରେ ସେ ମହାମହର୍ଷି ବ୍ୟାସଦେବଙ୍କ ମୂର୍ତ୍ତି ସହ ଗଣେଶ ମୂର୍ତ୍ତିଟିଏ ସ୍ଥାପନ କରି ସହରବାସୀଙ୍କ ବହୁଦିନର ସ୍ୱପ୍ନକୁ ପୂରଣ କରିଛନ୍ତି, ଯାହା ରାଉରକେଲାବାସୀଙ୍କୁ ଅତ୍ୟଧିକ ଆନନ୍ଦ ପ୍ରଦାନ କରିଛି। ଏହି କ୍ରମରେ ଆସନ୍ତା 12, 13, 14, 15 ତାରିଖରେ ବ୍ୟାସଦେବଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ ହେବ। ଏଥିରେ ଶ୍ରୀଯୁକ୍ତ ରାୟଙ୍କ ପୌରୋହିତ୍ୟରେ ବେଦବ୍ୟାସଙ୍କ ପ୍ରତିମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରାଯିବ। ଏଥିପାଇଁ ସଚେତନ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ପିପି ରାୟ ଓ ସଭାପତି ଡାକ୍ତର ଫକୀର ଚରଣ ହୋତା, କାର୍ଯ୍ୟକାରୀ ସଭାପତି ଡକ୍ଟର ପୀତବାସ ମିଶ୍ର, ଜଗବନ୍ଧୁ ଜେନା, ଗୋପୀନାଥ ପଟ୍ଟନାୟକ, ଡାକ୍ତର ୟୁସି ଜେନା, ଡାକ୍ତର ଗୋପବନ୍ଧୁ ବଳ, ଉପେନ୍ଦ୍ର ନାୟକ, ମିନତୀ ଦେବତା, ଉତ୍ତମ କୁମାର ସାମଲ, ଅମୂଲ୍ୟ ବରାଳ, ନିରଞ୍ଜନ ଦାସ, ଡାକ୍ତର ବସନ୍ତ ଦାସ ପ୍ରମୁଖ କର୍ମକର୍ତ୍ତା ସାଧୁବାଦ ଦେବା ସହ ଏହାର ଆବଶ୍ୟକତା ସମ୍ପର୍କରେ ମତ ରଖିଛନ୍ତି। ଅନ୍ୟପଟେ ଏହି କ୍ଷେତ୍ରକୁ ବିକଶିତ କରିବା ସହ ଝୁଲା ପୋଲର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ସେହିପରି ରାଉରକେଲାରୁ କୋରାପୁଟ ଚାଲୁଥିବା ଟ୍ରେନ୍କୁ ବ୍ୟାସଦେବଙ୍କ ନାମରେ ନାମିତ କରିବାକୁ ସଚେତନ ନାଗରିକ ମଞ୍ଚ ଦାବି କରୁଛି ବୋଲି ଶ୍ରୀ ରାୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତେବେ ମହର୍ଷି ବ୍ୟାସଦେବ ଓ ବିଘ୍ନନାଶକ ଗଣେଶଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସହରବାସୀ ବହୁ ସଂଖ୍ୟାରେ ଯୋଗ ଦେବାକୁ ମଞ୍ଚ ପକ୍ଷରୁ ନିବେଦନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ଗାଈ ଗୋରୁଙ୍କୁ ଅଜଣା ରୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ବଳରାମପୁର, ତାଳଗଡ଼, ତାଳଜଙ୍ଗ ରଖିଦେଇ ପୁର ଅନେକ ଗ୍ରାମଗୁଡ଼ିକରେ ଗାଈ ଗୋରୁମାନଙ୍କୁ ଅଜଣା ରୋଗରେ ଗୋପାଳକମାନଙ୍କୁ ଚିନ୍ତା ଘାରିଲାଣି। ସଂକ୍ରମିତ ପଶୁମାନଙ୍କ ଶରୀରର ବିଭିନ୍ନ ସ୍ଥାନ ଫୁଲିଯିବା, ଚର୍ମମାନ ଗଣ୍ଠି ପଡ଼ିଯିବା, ଘା ହେବା, ଜ୍ୱର ହେବା, ପାଟିରୁ ଲାଳ ବୋହିବା ଭଳି ଅନେକ ଲକ୍ଷଣମାନ ଦେଖାଯାଉଛି। ଗୋପାଳକମାନେ ପ୍ରାଣୀ ନିରୀକ୍ଷକମାନଙ୍କ ପରାମର୍ଶ କ୍ରମେ ଇଞ୍ଜେକ୍ସନ, ଔଷଧ ଦେଇ ଅଯଥାରେ ଖର୍ଚ୍ଚାନ୍ତ ହେଉଛନ୍ତି, ହେଲେ କିଛି ସୁଫଳ ମିଳୁନାହିଁ। ଆକ୍ରାନ୍ତ ପଶୁଙ୍କ ରକ୍ତନାଳ ଦ୍ୱାରା ଅନ୍ୟ ପଶୁଙ୍କୁ ରୋଗ ବ୍ୟାପୁଛି। ଗୋପାଳକମାନଙ୍କ ଅନେକ ପଶୁମାନଙ୍କ ଦେହରେ ଲିମ୍ବପତ୍ର, ହଳଦୀ ବାଟି ଦେହମାନଙ୍କରେ ଲଗାଉଛନ୍ତି। ପ୍ରାଣୀ ଚିକିତ୍ସା ଅଧିକାରୀ ସ୍ଥିତି ଅନୁଧ୍ୟାନ କରି ପଶୁ ସମ୍ପଦ ବିଭାଗ ପକ୍ଷରୁ ମାଗଣାରେ ଔଷଧ, ଟୀକା ଯୋଗାଇ ଦେବାକୁ ଆଧାରରେ ଆଲୋଚନା ହେଉଛି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ନୂଆପଡ଼ା ଜିଲ୍ଲା ସିନାପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 26ତମ ବାର୍ଷିକ କ୍ରୀଡ଼ା ସ୍ଥାନୀୟ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ କ୍ରୀଡ଼ାବିତ୍ ସୁଭାଷ ଟୁଡୁ ଏବଂ ସମ୍ମାନିତ ଅତିଥି ଭାବରେ ସଂକଳ୍ପ ପ୍ରମୁଖ ତୁଳସୀରାମ ମେହେର, ବିଦ୍ୟାଳୟ ପରିଚାଳନା ସମିତି ସଭାପତି ରବୀନ୍ଦ୍ରନାଥ ଯୋଶୀ, କୋଷାଧ୍ୟକ୍ଷ ବୈଷ୍ଣବ ମେହେର ଏବଂ ପୂର୍ବ ସମ୍ପାଦକ ନନ୍ଦକୁମାର ପାତ୍ର ପ୍ରମୁଖ ଯୋଗଦେଇ ଭାଇ ଭଉଣୀଙ୍କୁ ଉତ୍ସାହିତ କରିଥିଲେ। ପ୍ରାରମ୍ଭରେ ପ୍ରଧାନ ଆଚାର୍ଯ୍ୟ ପ୍ରଦୀପ କୁମାର ବାବୁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଆଚାର୍ଯ୍ୟ ସ୍ୱପ୍ନ କୁମାର କାଣ୍ଡ ମଞ୍ଚ ପରିଚାଳନା କରିଥିଲେ। ଆୟୋଜିତ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ 400ରୁ ଅଧିକ ଭାଇ ଭଉଣୀ ଭାଗ ନେଇଥିଲେ। ବାଲ ବର୍ଗରେ ଭାଇ ଅଜିତ ମାଳି ଓ ଭଉଣୀ ଶିବାନୀ ନାୟକ, ଶିଶୁ ବର୍ଗରେ ଭାଇ କପୁରଚନ୍ଦ ମାଝୀ ଓ ଭଉଣୀ କୁସ୍ମିତା ନାଗ ଚମ୍ପିଆନ ହୋଇଥିଲେ। ସକାଳୁ ସ୍ଥାନୀୟ ହନୁମାନ ମନ୍ଦିରରୁ ମଶାଲ ଆଣି ପଡ଼ିଆରେ ସ୍ଥାପନ କରାଗଲା ପରେ ବିଧି ଅନୁଯାୟୀ ବାର୍ଷିକ କ୍ରୀଡ଼ାର ଶୁଭାରମ୍ଭ ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଶାରୀରିକ ପ୍ରମୁଖ ରୋହିତାଶ୍ୱ ନାୟକ ଓ ପ୍ରତିଯୋଗିତାରେ ପ୍ରମୁଖ ବିଷ୍ଣୁଚରଣ ହୋତା, ଦେବାଶିଷ ନାୟକଙ୍କ ସହ ହିମାଂଶୁ ହଂସ, ହୃଦାନନ୍ଦ ମେହେର, ପଞ୍ଚାନନ ନାୟକ, ସୁଶାନ୍ତ ବୈଠାରୁ, ଧନେଶ୍ୱର କାଣ୍ଡ, ରଞ୍ଜିତା ଠାକୁର ପ୍ରମୁଖ ସହଯୋଗ କରିଥିଲେ। ସିନାପାଲିରୁ କାର୍ତ୍ତିକ ହରିଜନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କେସିଙ୍ଗା ପ୍ରେସ୍ ସଂଘ ଏକ ବୈଠକର ରବିବାର ଦିନ କେସିଙ୍ଗା ହୋଟେଲ ପାରିଜାତ ସଭାଗୃହରେ ଏକ କମିଟି ଗଠନ କରାଯାଇଥିଲା। ଏଥିରେ ସର୍ବସମ୍ମତିକ୍ରମେ ସଭାପତି ଭାବରେ ମହାଦେବ ଖଣ୍ଡେଲୱାଲ ମନୋନୀତ ହୋଇଥିବା ବେଳେ ଉପସଭାପତି ଜନକ ପୋଡ଼ ମନୋନୀତ ହୋଇଛନ୍ତି। ସାଧାରଣ ସମ୍ପାଦକ ଭାବରେ ହେମନ୍ତ କୁମାର ସାହୁ, ସେହିପରି ସହ ସମ୍ପାଦକ ଭାବେ ଖଗପତି ସାହୁ ଓ କୋଷାଧ୍ୟକ୍ଷ ଭାବେ ମାଧବ ସାହୁ ଏବଂ ପରଶୁରାମ ସିନ୍ଦୁରଙ୍କୁ ମନୋନୀତ କରାଯାଇଛି। ଏବଂ ସମସ୍ତ ସାମ୍ବାଦିକ ଭାଇମାନେ କହିଥିଲେ ଯେ ଆମେ ଗରିବ ଅସହାୟ ଲୋକଙ୍କ ପାଇଁ ନ୍ୟାୟ ଦେବୁ ସବୁବେଳେ, ସବୁ ସମୟରେ ଏବଂ ଦୁର୍ନୀତି କରୁଥିବା ଅଫିସର, ନେତା, ରାଜନେତା ସେ ଯିଏ ବା ହେଉନା କାହିଁକି, ତାଙ୍କର ଅସଲ ମୁଖା ଖୋଲା ପର୍ଦ୍ଦାଫାଶ କରିବୁ ବୋଲି ସାମ୍ବାଦିକ ଭାଇମାନେ ମତ ପ୍ରକାଶ କରିଛନ୍ତି।
ଆଜି ଆମେ ଗୋଟେ କମିଟି ନୂଆ ଗଠନ କଲୁ। ଆପଣଙ୍କ ସଭାପତି ଭାବେ ଆପଣଙ୍କୁ ଦାୟିତ୍ୱ ଦେଲୁ। ଆପଣ ପ୍ରତିକ୍ରିୟା କ'ଣ କୁହନ୍ତୁ ଟିକେ।
ପ୍ରଥମେ ଆଜି ଯେଉଁ ଆମର ସାମ୍ବାଦିକ ସଂଘ ଯେଉଁ ଗଠନ ହେଇଛି, ଆମର କେସିଙ୍ଗା ଡିଜିଟାଲ ମିଡ଼ିଆ ଓ ପ୍ରିଣ୍ଟ ମିଡ଼ିଆ ସମସ୍ତ ସଭ୍ୟ ଏବଂ ଆମର ସମସ୍ତ ପଦାଧିକାରୀଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଆଜି ମା ମାଣିକେଶ୍ୱରୀ ବୁଢ଼ା ରାଜାଙ୍କୁ ମୁଁ ଗୋଟେ ପ୍ରାର୍ଥନା କରୁଛି, ଆମର ଏଇ ସଂଘ ଚିରସ୍ଥାୟୀ ରହୁ ଏବଂ ଆମର ସମାଜର ଯାହା ବି ସମସ୍ୟା ଅଛି, ଆମେ ତାହା ପ୍ରଶାସନ ପାଖରେ ଆମେ ପହଞ୍ଚାଇବା ପାଇଁ ଆମେ ଦାୟିତ୍ୱ ନେଉଛୁ। ନମସ୍କାର।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ଜଗଜୀବନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।